ଦୂରରୁ ବିଧାୟକ ଆସିକି ସଂଗଠନ କରିଥିଲେ ବା ଦୁଆର ଦୁଆର ବୁଲିଥିଲେ, ତାଙ୍କ ପାଇଁ ଆମେ କେଉଁ ଭଳିଆ କରିଥିଲୁ ସେଟା ଆମେ ଜାଣିଛୁ, ଖଣ୍ଡପଡ଼ା ଏନ୍ଏସି ବାସୀ ଜାଣିଛନ୍ତି। 2 ବର୍ଷ ହେଇଗଲା ନା ବିଧାୟକଙ୍କର ଆମେ ଗୋଟେ ସାଧାରଣ ଆଜି ପର୍ଯ୍ୟନ୍ତ ବୈଠକ ହେଲାଣି ଏନ୍ଏସିରେ କି କର୍ମୀଙ୍କର କାହାର ସୁବିଧା ଅସୁବିଧା, କର୍ମୀ ବୋଲି ସେ କି କାହାକୁ ଚିହ୍ନିଲେଣି ବା କାହାର ଗୋଟେ ଆବାସ ଘର ଭତ୍ତାଟେ ହେଉ କି କାହାର ଗୋଟେ କୌଣସି ଥାନାରେ ବିପଦ ପଡ଼ୁ, କେହି ଗୋଟିଏ ଲୋକ ଏମିତି କହିଦେବେନି ଖଣ୍ଡପଡ଼ା ଏନ୍ଏସିରେ ଯେ ବିଧାୟକଙ୍କ ଦ୍ୱାରା ଆମେ ଉପକୃତ ପାଇଛୁ। ଆଜି ମନ୍ତ୍ରୀ ଆସନ୍ତୁ ବା ଏମ୍ପି ଆସନ୍ତୁ, କେଉଁ ହିସାବରେ କାହାକୁ କିଏ କର୍ମୀ ଅଛି ଯେ ଏନ୍ଏସିରେ ଆମେ ଯିବୁ? ଆଜି ଯେଉଁ ଏମ୍ପି ମହୋଦୟ ଆସୁଛନ୍ତି, ଆଜି ତ ବିଧାୟକ ପ୍ରଥମ ଥର ହେଇଛନ୍ତି, ବିଧାୟକଙ୍କ କଥା ମାରନ୍ତୁ ଗୁଳି। ଯେଉଁ ଏମ୍ପି ମହୋଦୟଙ୍କୁ ଆଜି ଆମେ ପଚାରିବୁ ବୋଲି ନିଷ୍ପତ୍ତି ନେଇଛୁ, ବିଗତ 25 ବର୍ଷ ହେଲା ଆମେ ତାଙ୍କୁ ପାରିବାରିକ ଭାବିଥିଲୁ। ସେ କାଲି ବିଜେଡ଼ିରେ ଥିଲେ, ଆମେ ବିଜେଡ଼ିରେ ଥିଲୁ, ତାଙ୍କୁ ଏନ୍ଏସି ବାସୀ ସବୁବେଳେ ଭୋଟ ଦେଇ ଆସିଛୁ। ଏଥର ବିଜେପିକି ଆସିଲେ ଅନ୍ଧ ଭଳିଆ ତାଙ୍କୁ ବି ସପୋର୍ଟ କଲୁ। କିନ୍ତୁ ଏ ଏମ୍ପି ମହୋଦୟ 2 ବର୍ଷ 2ଟା ଲ୍ୟାଡ଼ ହେଲାଣି, 2 ବର୍ଷ ଭିତରେ 2 ଟଙ୍କାର କାମ ଏନ୍ଏସିକି ଆମକୁ କୌଣସି ସାଇକି ଦେଇନାହାନ୍ତି। ଏବଂ ପୂର୍ବ ବର୍ଷର ଯେଉଁ 5 ବର୍ଷର ସେଇଗୁଡ଼ା ବି ୱାର୍କ ଅର୍ଡ଼ର ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ କି ଉପକୃତ ହେଇ ହେଲୁ ନାହିଁ। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଏମ୍ପି ଅଣଦେଖା କରୁଛନ୍ତି। ଯଦି ଅଣଦେଖା କରୁଛନ୍ତି, ଆଜି ଆମେ ସମସ୍ତେ ଏକ ହେବୁ ଏନ୍ଏସି ବାସୀ। ଏମ୍ପି ଆଜି ଆସିବେ, ଏମ୍ପିକି ସସମ୍ମାନେ ଆମେ ସମସ୍ତଙ୍କ ଆଗରେ ପଚାରିବୁ ତାଙ୍କର କ'ଣ ପାଇଁ ଆମକୁ ଏନ୍ଏସି ପ୍ରତି ବୈମାତୃକ ଭାବ ରହୁଛି। କହିଲେ କେଉଁଠି ଆଉ କର୍ମୀ କାହାକୁ ନେଇ କର୍ମୀ? ଆମେ କ'ଣ ମନକୁ ଯିବୁ? ଆମେ ପିଲାମାନଙ୍କୁ ସବୁ ସାହିରେ ଯେଉଁ ଭଳିଆ ଯେଉଁ ଆମେ ଚୋର ହେଇସାରିଲୁଣି, ଆଉ କର୍ମୀ କେଉଁଠି ଆସିଲେ? ବିଧାୟକଙ୍କର ଅବଦାନ ତ ଏନ୍ଏସି ପ୍ରତି ଜିରୋ। ଯେଉଁଠି ଭାବରକୁ ଦେଉଛନ୍ତି ଏମ୍ଏଲ୍ଏ ଆଡ଼େ, ଏମ୍ପି ଆଡ଼େ ଖୁନ୍ଦି ସାରିଲେଣି, ଖଣ୍ଡପଡ଼ା ବ୍ଲକକୁ ଖୁନ୍ଦି ସାରିଲେଣି। ଗୋଟେ 2 ଟଙ୍କାର କାମ ଆମକୁ କୌଣସି ଏନ୍ଏସି କି 13ଟା ୱାର୍ଡ଼କୁ 13 ଟଙ୍କା ଦେଇନାହାନ୍ତି ଲ୍ୟାଡ଼ରୁ। ଆମ ମୂଲ୍ୟ କ'ଣ ଅଛି? ଗୋଟେ ଫଳକ ଲାଗିଛି, ଆଉ ଗୋଟେ ଫଳକ ତା ଆଗରେ ଲଗାଉଛି। ସେ ଏମ୍ପି ମହୋଦୟ ପୁଣି ନିଜେ ହିଁ ଫଳକ ଲଗେଇଥିଲେ 5 ବର୍ଷ ତଳେ, ଏମ୍ପି ମହୋଦୟ କରିଥିଲେ। ତେଣୁ ସେଠି ମାଟି ଗାଣ୍ଡ ପକେଇନା ଆଉ ଥରେ କ'ଣ କରିବ? ବିଲ୍ଡିଂ କରିସାରିକି ଇନାଗୁରେସନ୍ କରୁନ, ଆମେ ଖୁସି ହେବୁ ଖଣ୍ଡପଡ଼ାବାସୀ। ଖଣ୍ଡପଡ଼ା ଆମେ ଜାଣିବୁ ଯେ ଆଜି ଗୋଟେ ଐତିହାସିକ ଦିନ ହେଇଗଲା। ତମେ ହେଇଟା ଉପରେ କ'ଣ ରିପିଟ୍ କରୁଛ? ସେ ଏଇ ଯେଉଁ କହିଲି ପରା ଗୋଟେ କଥା, ଜାଡ଼ିକି ଗୁଡ଼ ଚଟା ହେଉଛି ଏଠି, ଆଉ କିଛି ମୂଲ୍ୟ ନାହିଁ। ତେଣୁ ସଂଗଠନ ଆମର ଜିରୋ। ବର୍ତ୍ତମାନ ଏନ୍ଏସିରେ କୌଣସି ବିଜେପିର ସଂଗଠନ ନାହିଁ କି କୌଣସି ସଂଗଠନ ଆଉ କେହି ମୁଣ୍ଡ ଟେକିବେନି ମଧ୍ୟ କରିବା ପାଇଁ ଏଇଭଳିଆ ବିଧାୟକଙ୍କ ପାଖରେ।
ପର୍ଯ୍ୟନ୍ତ ଆମକୁ କେହି କିଛି ସୂଚନା ମଧ୍ୟ ଦେଇନାହାନ୍ତି। ଜଣେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ 30-32 ବର୍ଷ ହେଲା ଦଳରେ ଆମେ ରହିଛୁ, 30-32 ବର୍ଷ ହେଲା ରହିଛୁ, ଆମ ପାଖରେ ମଧ୍ୟ ସୂଚନା ନାହିଁ। ସିଏ ତ ଗଲା, ଆମେ ତ ଯାହା ଦଳର କାର୍ଯ୍ୟକ୍ରମ ରହିଛୁ, ତା ସହିତ ଆମେ ହେଉଛୁ ବିଧାୟକଙ୍କ, ଯଦି ଆମେ ଏଇ ଯେଉଁ ବର୍ତ୍ତମାନ ଆମର ବିଧାୟକ ଅଛନ୍ତି ଆମର ଦୁଷ୍ମନ୍ତ ବାବୁ, ତାଙ୍କୁ ମଧ୍ୟ ଜିତେଇବାରେ ଆମମାନଙ୍କର ଭୂମିକା, ମୁଁ ହୁଏ, ଚିତ୍ତନ ବାବୁ ହୁଅନ୍ତୁ, ଖଣ୍ଡପଡ଼ା ଏନ୍ଏସିର ବିଧାନ ଭାଇ ଅଛି ଏବଂ ଆମର ବିଭିନ୍ନ ବହୁତ ଆମର ଅଗଣିତ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନଙ୍କର ଅକାଳ ବହୁତ ଭୂମିକା ରହିଥିଲା। ସେମାନଙ୍କୁ ଆଜି ବି କେହି ପଚାରୁନାହାନ୍ତି। ବିଧାୟକ ଯେଉଁ ଆମର ଜିତିଲା ପରେ ଏବଂ ଆଜି ଭିତରେ ସେମାନଙ୍କୁ ପୁରାପୁରି ବିଜେପିରେ ଯେଉଁମାନେ ଲୋକ ତାଙ୍କୁ ସାହାଯ୍ୟ କରି ଜିତେଇଛନ୍ତି, ସିଏ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ପେଡ଼ି ପୁଟୁଳି ବାନ୍ଧିକି ଥୋଇ ଦେଇଛନ୍ତି। ରଖିଛନ୍ତି ବାହାପୁର ବ୍ଲକର ହଉ, ଖଣ୍ଡପଡ଼ା ବ୍ଲକର ହଉ, ନୟାଗଡ଼ ଜିଲ୍ଲା ପାଇଁ ସମସ୍ତେ ହେଉଛନ୍ତି ବିଜେଡ଼ି ଲୋକ ଏବଂ ସେମାନେ ସବୁ ମାଇଗ୍ରେଟ୍ ହେଇକି ଆସିଛନ୍ତି, ବିଧାୟକଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଏମ୍ପିଙ୍କ ସାଙ୍ଗରେ ମଧ୍ୟ ଆସିଛନ୍ତି। ବିଧାୟକ ଆଗ ଆସିଛନ୍ତି, ଏମ୍ପି ତାଙ୍କ ପଛରେ ଆସିଲେ, ଏମାନେ ତାଙ୍କ ପଛରେ ଆସିଲେ। ଆଉ ସେ ରଖିବେ ଯଦି ଦେଖିଲେ ତ ଖଣ୍ଡପଡ଼ା ଏନ୍ଏସ୍ରେ ସେଭଳିଆ କିଏ ଲୋକ ନାହାନ୍ତି ତାଙ୍କ କଥାରେ ହଁ ହାତ ଟେକିବାକୁ, ମୁଣ୍ଡ ହଲେଇବାକୁ। ତ ସେ କାହିଁକି ଯେଉଁମାନେ ଆଜି ଆମର ଦଳରେ ବର୍ତ୍ତମାନ ମୁଣ୍ଡି ହେଇକି ବୁଲୁଛନ୍ତି ବିଜେପିରେ, ବିଧାୟକଙ୍କ ପାଖାପାଖି ସଦାବେଳେ ରହୁଛନ୍ତି, ବିଭିନ୍ନ ପ୍ରକାର ମାଳ ମାଳ ଗାଡ଼ି ଧରି ବୁଲୁଛନ୍ତି, ସେମାନେ ଅତି 6 ମାସ 1.5 ବର୍ଷ ତଳେ କେଉଁଠି ଥିଲେ? ସେମାନେ ସେଇ ବିଜେଡ଼ିରେ ଥିଲେ ଏବଂ ସେଇମାନେ ବିଜେଡ଼ିରୁ ଯେଉଁ ପ୍ରକାର ଗୋଟେ ଜାଗାକୁ 60 ଥର ବିଲ୍ କରିବା ଏବଂ ବିଭିନ୍ନ ଯେଉଁ ଆମର ଭତ୍ତା ବାଣ୍ଟିବାଠୁ ପଇସା, ଯେଉଁ ଲାଞ୍ଚ ନିଅନ୍ତି, ଭତ୍ତା ଦେବାଠୁ ପଇସା, ଆବାସ ଦେବାରେ ପଇସା, ଯେତେ ପ୍ରକାର ଦୁର୍ନୀତି କରନ୍ତି, ସେଇ ଲୋକମାନେ ସବୁ ଆଜି ଆସିଛନ୍ତି, ପୁଣି ବିଧାୟକଙ୍କୁ ଧରିଛନ୍ତି ଏବଂ ବିଧାୟକ ସେଇମାନଙ୍କୁ ଧରିକି ବୁଲୁଛନ୍ତି ପୁଣି ଦୁର୍ନୀତି କରିବାକୁ। ଇଏ ବିଧାୟକଙ୍କୁ ଗୋଟିଏ ମାତ୍ର ଅନୁରୋଧ ରହୁଛି, ତମେ ସଦ୍ବୁଦ୍ଧି ପାଅ, ଭଲ ବାଟରେ ରହ। ଦଳୀୟ କର୍ମୀ ଯେଉଁମାନେ ସବୁ ତମକୁ ସେ ଜିତେଇବାରେ ସାହାଯ୍ୟ କରିଥିଲେ, ଜିତେଇଛନ୍ତି ଏବଂ ତମ ପାଖେ ପାଖେ ରହିଛନ୍ତି, ସେମାନଙ୍କ ସହିତ ପରାମର୍ଶ ନିଅ, ସେମାନଙ୍କ ସହିତ ମିଶ ଏବଂ ସେମାନଙ୍କୁ ନେଇକି ବାଟ ଚାଲ।
କ'ଣ କହିବି, ବଡ଼ ଦୁଃଖ ଲାଗୁଛି। ଆମେ ଯେଉଁ ଉତ୍ସାହ, ଯେଉଁ ଖୁସିରେ ଆମେ ଜଣେ ନେତାଙ୍କୁ ବାଛିଲୁ, ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମସଜିଦ ପାଇଁ କିଛି ଅନୁଦାନ ଆଣିବୁ ସରକାରଙ୍କ ପାଖରୁ ଏବଂ ମୁଁ ନିଜେ ବି କିଛି ସାହାଯ୍ୟ କରିବି। ତେଣୁ ମୁଁ ଭାବୁଛି ତାଙ୍କର ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଗଲା, ଏଇଟା ଏପର୍ଯ୍ୟନ୍ତ କିଛି ପୂର୍ଣ୍ଣ ହେଲା ନାହିଁ। ତେଣୁ ଯେଉଁ ଲୋକମାନେ ଖୁସିରେ, ଯେଉଁମାନଙ୍କୁ ମୁଁ କନଭିନ୍ସ କରିଥିଲି ଯେ ଆମର ଇଏ ନେତା ଆମର ଭଲ, ତେଣୁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆପଣଙ୍କର ଭୋଟ ଖଣ୍ଡି ଖଣ୍ଡିକ ତାଙ୍କୁ ଦିଅନ୍ତୁ, ଆଉ ଭବିଷ୍ୟତରେ ଆମର କିଛି ଭଲ କାମ କରିବେ ବୋଲି ଆମର ଆଶା ଆଉ ଭରସା।
ଆଉ ଖାଲି ଆମର ଆଶା ଆଉ ଭରସାରେ ରହିଗଲା।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଜି ଖଣ୍ଡପଡ଼ା ସହର ପାଇଁ ଐତିହାସିକ ଦିନ ହେବ ବୋଲି ଆମର ସ୍ଥାନୀୟ ବିଧାୟକ ଘୋଷଣା କରିଛନ୍ତି ଏବଂ ଆଜି ମଧ୍ୟ ବରିଷ୍ଠ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ସ୍ଥାନୀୟ ଏମ୍ପି ଭର୍ତ୍ତୃହରି ମହତାବଙ୍କର ଗସ୍ତ ରହିଛି। ବର୍ତ୍ତମାନ ଆମ ନିକଟରେ ଜଣେ ଖଣ୍ଡପଡ଼ା ସହରର ଆଗଧାଡ଼ିର କର୍ମୀ ତଥା ବିଜେପି ଦଳର ଜଣେ ଦୃଢ଼ ସଂଗଠକ ଚିତ୍ତନ ବାବୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ଆଜିର ଗସ୍ତ ପାଇଁ ଏବଂ ବିଗତ 2 ବର୍ଷ ପାଖାପାଖି ବିଜେପି ସରକାର ଆସିବାରେ କ'ଣ ଖଣ୍ଡପଡ଼ାର ଉନ୍ନତି ହେଇଛି, ତାଙ୍କ ମତାମତ ନେବା। ଚାଲନ୍ତୁ, କ'ଣ କହିବେ ଆଜିର ଏଇ ଗସ୍ତକୁ ନେଇକି?
ଆଜି ଯେଉଁ ପ୍ରଶ୍ନ ଉଠୁଛି ଯେ ଖୁସି, ଆମେ କର୍ମୀ ହିସାବରେ ଆଉ ଖୁସି କାହିଁ ଆମେ କିଛି ଲକ୍ଷ୍ୟ କରୁନୁ। ଆମ ମନ ଭିତରେ ଖୁସି ଆଉର ଖୁସି ଯେଉଁ ଖୁସି ସ ଅକ୍ଷର ପଚାରିଲେ ଆସେ ଆମକୁ, ବର୍ତ୍ତମାନ ଏଇଟା ଆସୁନି ଆମକୁ। ଖୁସି ତ ଦୂରର କଥା, 2 ବର୍ଷ ହେଇଗଲା ବିଧାୟକଙ୍କୁ ଆମେ ଯେଉଁ ଭଳିଆ କରିଥିଲୁ, ଆମେ ଅତି ନିଜର ଭାବି ଦିନ ରାତି ଏକ କରି ଯେଉଁ ଭଳିଆ କରିଥିଲୁ, ଖଣ୍ଡପଡ଼ାବାସୀ ଜାଣିଛନ୍ତି କେତେ ଦୂର ବିଧାୟକ ଆସିକି ସଂଗଠନ କରିଥିଲେ ବା ଦୁଆର ଦୁଆର ବୁଲିଥିଲେ, ତାଙ୍କ ପାଇଁ ଆମେ କେଉଁ ଭଳିଆ କରିଥିଲୁ ସେଟା ଆମେ ଜାଣିଛୁ, ଖଣ୍ଡପଡ଼ା ଏନ୍ଏସି ବାସୀ ଜାଣିଛନ୍ତି। ବଡ଼ ଦୁଃଖର କଥା, ବିଧାୟକ ପ୍ରଥମ ଦିନଠୁ ଆମକୁ ଯେମିତି ଜାଡ଼ିକି ଗୁଡ଼ ଚଟାଯାଏ, ସେଇଭଳି ଆମକୁ ଜାଡ଼ିକି ଗୁଡ଼ ଚଟିଲା ଭଳିଆ ଚଲେଇଛନ୍ତି। ଗାଡ଼ି ଯାଏ ଯେଉଁ କଥାରେ ଅଛି, ସେଇଭଳିଆ ଆମକୁ ସେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା ନା ବିଧାୟକଙ୍କର ଆମେ ଗୋଟେ ସାଧାରଣ ଆଜି ପର୍ଯ୍ୟନ୍ତ ବୈଠକ ହେଲାଣି ଏନ୍ଏସିରେ କି କର୍ମୀଙ୍କର କାହାର ସୁବିଧା ଅସୁବିଧା, କର୍ମୀ ବୋଲି ସେ କି କାହାକୁ ଚିହ୍ନିଲେଣି ବା କାହାର ଗୋଟେ ଆବାସ ଘର ଭତ୍ତାଟେ ହଉ କି କାହାର ଗୋଟେ କୌଣସି ଥାନାରେ ବିପଦ ପଡ଼ୁ, କେହି ଗୋଟିଏ ଲୋକ ଏମିତି କହିଦେବେନି ଖଣ୍ଡପଡ଼ା ଏନ୍ଏସିରେ ଯେ ବିଧାୟକଙ୍କ ଦ୍ୱାରା ଆମେ ଉପକୃତ ପାଇଛୁ। ତେଣୁ ଆମେ ଯେହେତୁ ବିଧାୟକଙ୍କ ପାଇଁ ବୁଲି ବୁଲି ଯେଉଁ ସାହିରେ ଗଳି କନ୍ଦିରେ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଥିଲୁ, ଲୋକ ଆମକୁ ରାସ୍ତାଘାଟରେ ବର୍ତ୍ତମାନ ଟାଇ ଟପରା ଏଇଭଳିଆ କଲେଣି। ଆଜି ମନ୍ତ୍ରୀ ଆସନ୍ତୁ ବା ଏମ୍ପି ଆସନ୍ତୁ, କେଉଁ ହିସାବରେ କାହାକୁ କିଏ କର୍ମୀ ଅଛି ଯେ ଏନ୍ଏସିରେ ଆମେ ଯିବୁ ନେଇକି? ବର୍ଷ ହେଇଗଲା। ଆଜି ଯେଉଁ ଏମ୍ପି ମହୋଦୟ ଆସୁଛନ୍ତି, ଆଜି ତ ବିଧାୟକ ପ୍ରଥମ ଥର ହେଇଛନ୍ତି, ବିଧାୟକଙ୍କ କଥା ମାରନ୍ତୁ ଗୁଳି। ଯେଉଁ ଏମ୍ପି ମହୋଦୟଙ୍କୁ ଆଜି ଆମେ ପଚାରିବୁ ବୋଲି ନିଷ୍ପତ୍ତି ନେଇଛୁ, ବିଗତ 25 ବର୍ଷ ହେଲା ଆମେ ତାଙ୍କୁ ପାରିବାରିକ ଭାବିଥିଲୁ। ସେ କାଲି ବିଜେଡ଼ିରେ ଥିଲେ, ଆମେ ବିଜେଡ଼ିରେ ଥିଲୁ, ତାଙ୍କୁ ଏନ୍ଏସି ବାସୀ ସବୁବେଳେ ଭୋଟ ଦେଇ ଆସିଛୁ। ଏଥର ବିଜେପିକି ଆସିଲେ ଅନ୍ଧ ଭଳିଆ ତାଙ୍କୁ ବି ସପୋର୍ଟ କଲୁ। କିନ୍ତୁ ଏ ଏମ୍ପି ମହୋଦୟ 2 ବର୍ଷ 2ଟା ଲେୟାର ହେଲାଣି, 2 ବର୍ଷ ଭିତରେ 2 ଟଙ୍କାର କାମ ଏନ୍ଏସିକି ଆମକୁ କୌଣସି ସାହିକି ଦେଇନାହାନ୍ତି। ଏବଂ ପୂର୍ବ ବର୍ଷର ଯେଉଁ 5 ବର୍ଷର ସେଇଗୁଡ଼ା ବି ୱାର୍କ ଅର୍ଡ଼ର ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ କି ଉପକୃତ ହେଇ ହେଲୁ ନାହିଁ। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଏମ୍ପି ଅଣଦେଖା କରୁଛନ୍ତି। ଯଦି ଅଣଦେଖା କରୁଛନ୍ତି, ଆଜି ଆମେ ସମସ୍ତେ ଏକ ହେବୁ ଏନ୍ଏସି ବାସୀ। ଏମ୍ପି ଆଜି ଆସିବେ, ଏମ୍ପିକି ସସମ୍ମାନେ ଆମେ ସମସ୍ତ ଆଗରେ ପଚାରିବୁ ତାଙ୍କର କ'ଣ ପାଇଁ ଆମକୁ ଏନ୍ଏସି ପ୍ରତି ବୈମାତୃକ ଭାବ ରହୁଛି।
ବିଧାୟକଙ୍କ ତରଫରୁ ଆପଣଙ୍କୁ ଆଜି ପାଇଁ ପ୍ରୋଗ୍ରାମ ପାଇଁ କିଛି ସୂଚନା ଅଛି ରହିଛି କି?
ବିଧାୟକ ଜଣେଇଛନ୍ତି ଆଜି ଏମ୍ପି ଆସିବେ, ମନ୍ତ୍ରୀ ଆସିବେ, ଏମିତି ସମସ୍ତଙ୍କୁ ଟିକେ କର୍ମୀଙ୍କୁ ଡାକ। ଆରେ କର୍ମୀ ଆସି ରହିଲେ କୋଉଠି? ଆଉ କର୍ମୀ କାହାକୁ ନେଇ କର୍ମୀ? ଆମେ କ'ଣ ମନକୁ ଯିବୁ? ଆମେ ପିଲାମାନଙ୍କୁ ସବୁ ସାହିରେ ଯେଉଁ ଭଳିଆ ଯେଉଁ ଆମେ ଚୋର ହେଇସାରିଲୁଣି, ଆଉ କର୍ମୀ କୋଉଠି ଆସିଲେ? ବିଧାୟକଙ୍କର ଅବଦାନ ତ ଏନ୍ଏସି ପ୍ରତି ଜିରୋ। ଯେଉଁଠି ଭାବରକୁ ଦେଉଛନ୍ତି ଏମ୍ଏଲ୍ଏ ଆଡ଼େ, ଏମ୍ପି ଆଡ଼େ ଖୁନ୍ଦି ସାରିଲେଣି, ଖଣ୍ଡପଡ଼ା ବ୍ଲକକୁ ଖୁନ୍ଦି ସାରିଲେଣି। ଗୋଟେ 2 ଟଙ୍କାର କାମ ଆମକୁ କୌଣସି ଏନ୍ଏସି କି 13ଟା ୱାର୍ଡ଼କୁ 13 ଟଙ୍କା ଦେଇନାହାନ୍ତି ଲ୍ୟାଡ଼ରୁ। ଆଜି ସେ ବାହାଦୁରୀ ମାରୁଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ରୋଗ୍ରାମ ଫଣ୍ଡରୁ ଆଣିଲୁ। ସେଇଟା ସ୍କିମ୍ ଅଛି, ତମେ ଆଣିଲ, ସେଇଥିରେ ବି କାମ କାହିଁ? ସେଇଟା ବି ଆସିକି ଥୁଆ ହେଇଛି ବର୍ତ୍ତମାନ ସୁଦ୍ଧା ବି କିଏ କାମ କରିବ, କ'ଣ ହେବ, କେଉଁ ସାହିରେ କେହି ଲୋକ ଜାଣୁନାହାନ୍ତି। ତା ମୂଲ୍ୟ କ'ଣ ଅଛି? ଏସବୁ ଏଇ ପ୍ରହସନର ମୂଲ୍ୟ କ'ଣ ଅଛି? ଗୋଟେ ଫଳକ ଲାଗିଛି, ଆଉ ଗୋଟେ ଫଳକ ତା ଆଗରେ ଲଗାଉଛି। ସେ ଏମ୍ପି ମହୋଦୟ ପୁଣି ନିଜେ ହିଁ ଫଳକ ଲଗେଇଥିଲେ 5 ବର୍ଷ ତଳେ, ଏମ୍ପି ମହୋଦୟ କରିଥିଲେ। ତମେ ତ ସେଇଠି ମାଟି ଗାଣ୍ଡ ପକେଇନା ଆଉ ଥରେ କ'ଣ କରିବ? ବିଲ୍ଡିଂ କରିସାରିକି ଇନାଗୁରେସନ୍ କରୁନ, ଆମେ ଖୁସି ହେବୁ ଖଣ୍ଡପଡ଼ାବାସୀ। ଖଣ୍ଡପଡ଼ା ଆମେ ଜାଣିବୁ ଯେ ଆଜି ଗୋଟେ ଐତିହାସିକ ଦିନ ହେଇଗଲା। ତମେ ହେଇଟା ଉପରେ କ'ଣ ରିପିଟ୍ କରୁଛ? ସେ ଏଇ ଯେଉଁ କହିଲି ପରା ଗୋଟେ କଥା, ଜାଡ଼ିକି ଗୁଡ଼ ଚଟା ହେଉଛି ଏଠି, ଆଉ କିଛି ମୂଲ୍ୟ ନାହିଁ। ତେଣୁ ସଂଗଠନ ଆମର ଜିରୋ ବର୍ତ୍ତମାନ। ଏନ୍ଏସିରେ କୌଣସି ବିଜେପିର ସଂଗଠନ ନାହିଁ କି କୌଣସି ସଂଗଠନ ଆଉ କେହି ମୁଣ୍ଡ ଟେକିବେନି ମଧ୍ୟ କରିବା ପାଇଁ ଏଇଭଳିଆ ବିଧାୟକଙ୍କ ପାଖରେ।
ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସିର ଯୁବକମାନେ ଆଜି ଏକତ୍ରିତ ହୋଇ ଏମ୍ପିଙ୍କୁ ଜଣାଇଲେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନ ପଡ଼ୁ କିଛି ପ୍ରଭାବ ସାଙ୍ଗରେ ଆମେ କରୁନୁ। ଆମ ଜୋର ଅଛି, ଆମେ ଯେହେତୁ ତାଙ୍କୁ ସାହାଯ୍ୟ କରୁଛୁ, ଭୋଟ ଦେଇଛୁ, ଆମ ଅଧିକାର ଆମେ ଆଜି ରଡ଼ି କାଟିବୁ, ପାଟି କରିବୁ ତାଙ୍କ ପାଖରେ। ସେ ଯେତେ ଥର ଆସୁଥିବେ ଏମିତି ରଡ଼ି କରିବୁ। ସେ ନ ଦିଅନ୍ତୁ, ନ କରନ୍ତୁ।
ଏମ୍ପି
କିନ୍ତୁ ଆମେ ଯେହେତୁ ସାହାଯ୍ୟ କରୁଛୁ, ଆମେ ପାଟି କରିବୁ।
ଏମ୍ପି
ଆମ ଜୋର ପାଇଁ, ଆମେ ହକ୍ ପାଇଁ ଆମେ ଦାବି କରିବୁ।
ଆମ ଏମ୍ପି ଭର୍ତ୍ତୃହରି ମହତାବ 5 ଟର୍ମ, ଏଇଟାକୁ 6 ଟର୍ମ ହେଇଗଲା ଏମ୍ପି।
ଛଅ ଟର୍ମ।
ତାଙ୍କର ସଦାବେଳେ ନୟାଗଡ଼ ଜିଲ୍ଲା ପ୍ରତିନିଧି, ଭାପୁର ବ୍ଲକ ପ୍ରତିନିଧି, ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ରଖି କାର୍ଯ୍ୟ କରୁଛନ୍ତି। ଖଣ୍ଡପଡ଼ା ଏନ୍ଏସିର କାହିଁ ରଖାଯାଉନି? ଜାଣିଶୁଣି କିଛି ବୈମାତୃକ ଭାବ ତାଙ୍କର ରହୁଛି କି?
ଭଗବାନଙ୍କୁ ଜଣା। ଆମ ହଁ, ବୈମାତୃକ ତ 100% ଆମେ କହିବୁ, କାହିଁକିନା ଆମେ ଏନ୍ଏସିରୁ ସବୁବେଳେ ଅବହେଳିତ। ଆମେ ଖଣ୍ଡପଡ଼ା ଏନ୍ଏସି ବାସୀ ସବୁବେଳେ ଅବହେଳିତ।
ଗୋଟେ ଟଙ୍କା ପୁରା କହିଲି, ବିଗତ 25 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛୁ, ଆଜି ପର୍ଯ୍ୟନ୍ତ ଟଙ୍କାଟେର ଏମ୍ପି ଲ୍ୟାଡ୍ ଏବେ ପଡ଼ିକି ଅଛି ଏନ୍ଏସିରେ ଆରାଉଣ୍ଡ 25 ଲକ୍ଷ 30 ଲକ୍ଷ ଟଙ୍କା। ତାଙ୍କୁ କହିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ୱାର୍କ ହେଉନି। ଆଜିକି 7 ବର୍ଷ 6 ବର୍ଷର ପଇସା ପଡ଼ିକି ଅଛି। ଏବେ 2ଟା ଟର୍ମ ହେଲାଣି, ତାଙ୍କୁ ବାରମ୍ବାର ମାଗୁଛୁ, ଆଜ୍ଞା ଆମ ଏନ୍ଏସି ପାଇଁ କେତେ 2 ଟଙ୍କା ହଉ 5 ଟଙ୍କା ଆପଣ ଦିଅନ୍ତୁ, ଆମେ ଲୋକ ସାହାଯ୍ୟ କରୁଛୁ, ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି। ଏଇଠି 2 ବର୍ଷ ହେଲା 2 ଟଙ୍କା ଆମକୁ ଏନ୍ଏସିରୁ ଆମେ ଏମ୍ପି ଲ୍ୟାଡ୍ ନା ଏମ୍ଏଲ୍ ଲ୍ୟାଡ୍ କେଉଁଥିରେ ଆମେ ପାଉଛୁ।
ବର୍ତ୍ତମାନ ଆମେ ଏଥିନେଇ ଆମର ବିଜେପି ଦଳର ନୟାଗଡ଼ ଜିଲ୍ଲା ଉପସଭାପତି ବିକ୍ରମ କେଶରୀ ଦେଓଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ଆଜିର ଏଇ କାର୍ଯ୍ୟକ୍ରମ ପ୍ରତି। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଦଳର କୃଷ୍ଣପାତ୍ର ମନ୍ତ୍ରୀ ଏବଂ ଏମ୍ପି ଭର୍ତ୍ତୃହରି ମହତାବ ଆସୁଛନ୍ତି, ଆଜି ଐତିହାସିକ ଦିବସ ବୋଲି ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଘୋଷଣା କରିଛନ୍ତି। କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, କାର୍ଯ୍ୟକ୍ରମ କ'ଣ ରହିଛି ଏ ସମ୍ପର୍କରେ ଆମ ପାଖରେ ସୂଚନା କିଛି ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଅନେକ ଦିନ ତଳେ, ବହୁତ ଦିନ ତଳେ ମୋତେ ଥରେ ବିଧାୟକଙ୍କ ସହିତ ମୁଁ କଥା ହେଉଥିଲି, ବିଧାୟକ ମୋତେ କହୁଥିଲେ ହଁ ମନ୍ତ୍ରୀ ଆସିବେ। ସଠିକ୍ ଭାବେ ତଥ୍ୟ ବି ଆମ ପାଖରେ ନତି ନାହିଁ, ଏବେ ସୁଦ୍ଧା ବି ନାହିଁ। ଆମକୁ ଅଫିସିଆଲି ବି କୌଣସି ପ୍ରକାର ଯୋଗାଯୋଗ ନାହିଁ ବା ଏତେ ପର୍ଯ୍ୟନ୍ତ ଆମକୁ କେହି କିଛି ସୂଚନା ମଧ୍ୟ ଦେଇନାହାନ୍ତି। ଏବେ ଏଇ ବି ଯେଉଁ ଆମର ଚାଲିଛି ବର୍ତ୍ତମାନ ଖଣ୍ଡପଡ଼ାରେ ଗୋଟେ କାର୍ଯ୍ୟକ୍ରମ ମହୋତ୍ସବ ଚାଲିଛି, ଖଣ୍ଡପଡ଼ା ମହୋତ୍ସବ, ଏଠିକି 3-4 ଦିନ ହେଲା ଚାଲିଲାଣି କାର୍ଯ୍ୟକ୍ରମ। ଏଠିକି ବି ଅନେକ ମନ୍ତ୍ରୀ ଆସୁଛନ୍ତି, ଉପବାଚସ୍ପତି ଆସିଥିଲେ, ଆଉ ମନ୍ତ୍ରୀମାନେ ବି ଆସୁଛନ୍ତି, ବିଧାୟକମାନେ ଆସୁଛନ୍ତି। ସେ କିନ୍ତୁ ଆମେ ଜଣେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ 30-32 ବର୍ଷ ହେଲା ଦଳରେ ଆମେ ରହିଛୁ, 30-32 ବର୍ଷ ହେଲା ରହିଛୁ, ଆମ ପାଖରେ ମଧ୍ୟ ସୂଚନା ନାହିଁ। ସେ ତ ଗଲା, ଆମେ ତ ଯାହା ଦଳର କାର୍ଯ୍ୟକ୍ରମ ରହିଛୁ, ତା ସହିତ ଆମେ ହେଉଛୁ ବିଧାୟକଙ୍କ, ଯଦି ଆମେ ଏଇ ଯେଉଁ ବର୍ତ୍ତମାନ ଆମର ବିଧାୟକ ଅଛନ୍ତି ଆମର ଦୁଷ୍ମନ୍ତ ବାବୁ, ତାଙ୍କୁ ମଧ୍ୟ ଜିତେଇବାରେ ଆମମାନଙ୍କର ଭୂମିକା, ମୁଁ ହୁଏ ଚିତ୍ତନ ବାବୁ ହୁଅନ୍ତୁ, ଖଣ୍ଡପଡ଼ା ଏନ୍ଏସିର ବିଧାନ ଭାଇ ଅଛି ଏବଂ ଆମର ବିଭିନ୍ନ ବହୁତ ଆମର ଅଗଣିତ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନଙ୍କର ଅକାଳ ବହୁତ ଭୂମିକା ରହିଥିଲା, ସେମାନଙ୍କୁ ଆଜି ବି କେହି ପଚାରୁନାହାନ୍ତି। ବିଧାୟକ ଯେଉଁ ଆମର ଜିତିଲା ପରେ ଏବଂ ଆଜି ଭିତରେ ସେମାନଙ୍କୁ ପୁରାପୁରି ବିଜେପିରେ ଯେଉଁମାନେ ଲୋକ ତାଙ୍କୁ ସାହାଯ୍ୟ କରି ଜିତେଇଛନ୍ତି, ସିଏ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ପେଡ଼ି ପୁଟୁଳି ବାନ୍ଧିକି ଥୋଇ ଦେଇଛନ୍ତି। ସେମାନଙ୍କୁ ସେ ପଚାରୁନାହାନ୍ତି।
ବର୍ତ୍ତମାନ ଏମ୍ପି ଭାପୁର ବ୍ଲକରେ ଏକ ପ୍ରତିନିଧି, ନୟାଗଡ଼ ଜିଲ୍ଲା ପାଇଁ ପ୍ରତିନିଧି ଏବଂ ଖଣ୍ଡପଡ଼ା ବ୍ଲକ ପାଇଁ ପ୍ରତିନିଧି ଅଛନ୍ତି। ଖଣ୍ଡପଡ଼ା ଏନ୍ଏସିରେ ନାହାନ୍ତି, ତେଣୁ ଜାଣିଶୁଣି ଖଣ୍ଡପଡ଼ାରେ ଏମ୍ଏଲ୍ଏ କିମ୍ବା ଏମ୍ପି ଲ୍ୟାଡ୍ କାମ ହେଉନି ବୋଲି ଭାବୁଛନ୍ତି କି?
ଆଜ୍ଞା, ଖଣ୍ଡ ଯେଉଁ ଏଇ ଯେଉଁ ପ୍ରତିନିଧି ରଖିଛନ୍ତି, ସେ ନୟାଗଡ଼ ଜିଲ୍ଲା ପାଇଁ ଜଣେ ପ୍ରତିନିଧି ରଖିଦେଲେ ଏବଂ ଖଣ୍ଡପଡ଼ା ବ୍ଲକ ପାଇଁ ଜଣେ ପ୍ରତିନିଧି ରଖିଲେ, ଭାପୁର ବ୍ଲକ ପାଇଁ ଜଣେ ପ୍ରତିନିଧି ରଖିଲେ। ଖଣ୍ଡପଡ଼ା ଏନ୍ଏସି ପାଇଁ ତାଙ୍କର ପ୍ରତିନିଧିର ଆବଶ୍ୟକତା ପଡ଼ିଲା ନାହିଁ। ତାର ଯଦି ଆମେ ଭିତରକୁ ଯିବା, ବୁଝିବାକୁ ପଡ଼ିବ ଯେ ବିଧାୟକ ମହୋଦୟ ଦେଖିଲେ ଯେ ଖଣ୍ଡପଡ଼ା ଏନ୍ଏସିରେ ତ ଲୋକ କେହି ନାହାନ୍ତି, କାରଣ ଯେଉଁମାନଙ୍କୁ ସେ ରଖିଛନ୍ତି ଭାପୁର ବ୍ଲକର ହଉ, ଖଣ୍ଡପଡ଼ା ବ୍ଲକର ହଉ, ନୟାଗଡ଼ ଜିଲ୍ଲା ପାଇଁ ସମସ୍ତେ ହେଉଛନ୍ତି ବିଜେଡ଼ି ଲୋକ ଏବଂ ସେମାନେ ସବୁ ମାଇଗ୍ରେଟ୍ ହେଇକି ଆସିଛନ୍ତି, ବିଧାୟକଙ୍କ ସାଙ୍ଗରେ ଆସିଛନ୍ତି ଏବଂ ଏମ୍ପିଙ୍କ ସାଙ୍ଗରେ ମଧ୍ୟ ଆସିଛନ୍ତି। ବିଧାୟକ ଆଗ ଆସିଛନ୍ତି, ଏମ୍ପି ତାଙ୍କ ପଛରେ ଆସିଲେ, ଏମାନେ ତାଙ୍କ ପଛରେ ଆସିଲେ। ଆଉ ସେ ରଖିବେ ଯଦି ଦେଖିଲେ ତ ଖଣ୍ଡପଡ଼ା ଏନ୍ଏସି ସେଭଳିଆ କେହି ଲୋକ ନାହାନ୍ତି ତାଙ୍କ କଥାରେ ହଁ ହାତ ଟେକିବାକୁ, ମୁଣ୍ଡ ହଲେଇବାକୁ, ତ ସେ କାହିଁକି ରଖିବେ? ଯଦି ରଖିବେ ସେ ବିଜେପି ଲୋକମାନଙ୍କୁ ରଖିବେ। ବିଜେପି ଲୋକଙ୍କୁ ରଖିଲେ ବିଜେପି ଲୋକ ସେମାନଙ୍କ କଥାରେ ହେବେନି, ତେଣୁ ସେ ରଖିନାହାନ୍ତି। ଆଉ କ'ଣ?
ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଛି, ସ୍ଥାନୀୟ ଯୁବକ ଏବଂ ବହୁ ସଂଖ୍ୟା ଲୋକ ଏମ୍ପିଙ୍କୁ ଏଥିନେଇ ପ୍ରତିବାଦ କରିବା ପାଇଁ ଯୋଜନା ଚଳାଇଛନ୍ତି। ଆପଣ ସେଥିରେ ଅଛନ୍ତି କି?
ମୋତେ ତ ମୋ ସାଙ୍ଗରେ ତ ମୋ ପାଖରେ ସୂଚନା ଅଛି, ମୁଁ ବି ଖବର ପାଇଛି ଏଭଳିଆ କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି। ମୁଁ ବି ନିଶ୍ଚିତ ଭାବରେ ଯିବି। ମୁଁ ଯଦି, କାରଣ ମୁଁ ବି ଜଣେ ଦଳର କାର୍ଯ୍ୟକର୍ତ୍ତା, ମୁଁ ମଧ୍ୟ ବି ଏଥିରେ ନିଷ୍ପେଷିତ ହେଉଛି, ନିର୍ଯାତିତ ହେଉଛି। ମୁଁ କାହିଁକି ନ କହିବି? ଆମେ ତ କାହାକୁ ବିରୋଧ କରୁନୁ। ଆମେ କହିବୁ, ଆମର ଅଭିଯୋଗ କହିବୁ। ଅଭିଯୋଗ କହିବାରେ କିଛି ମନା ନାହିଁ। ବିଧାୟକଙ୍କୁ କହିବୁ ଅଭିଯୋଗ, ସାଂସଦଙ୍କୁ କହିବୁ ଅଭିଯୋଗ, ମନ୍ତ୍ରୀମାନେ ଆସିଲେ ତାଙ୍କୁ ବି ମଧ୍ୟ ଅଭିଯୋଗ କରିବୁ, କିଛି ଅସୁବିଧା ନାହିଁ।
ଆମେ ଦେଖୁଛୁ ବିଗତ 30 ବର୍ଷ ହେଲା ଆପଣ ଜଣେ ଦଳରେ, ଗୋଟିଏ ଦଳରେ ସକ୍ରିୟ କର୍ମୀ ଭାଇ ଅଛନ୍ତି। ବର୍ତ୍ତମାନ ଯାହା ଅନ୍ୟ ଯେଉଁ ନେତାମାନେ ବର୍ତ୍ତମାନ ଆସିକି ପଦାଧିକାରୀ ଅଛନ୍ତି, ତାଙ୍କ ନାଁରେ ପ୍ରବଳ ଦୁର୍ନୀତି ରହିଛି ବୋଲି କହୁଛନ୍ତି।
92 ମସିହାରୁ ଅଛି। 33 ବର୍ଷ।
ସେମାନେ ଆତ୍ମଗୋପନ କରିବା ପାଇଁ ଜାଣିଶୁଣି ଅଛନ୍ତି ଏଠିକି ଦଳରେ?
ଆଜ୍ଞା, ଯେଉଁମାନେ ଆଜି ଆମର ଦଳରେ ବର୍ତ୍ତମାନ ମୁଣ୍ଡି ହେଇକି ବୁଲୁଛନ୍ତି ବିଜେପିରେ, ବିଧାୟକଙ୍କ ପାଖାପାଖି ସଦାବେଳେ ରହୁଛନ୍ତି, ବିଭିନ୍ନ ପ୍ରକାର ମାଳ ମାଳ ଗାଡ଼ି ଧରି ବୁଲୁଛନ୍ତି, ସେମାନେ ଅତି 6 ମାସ 1.5 ବର୍ଷ ତଳେ କେଉଁଠି ଥିଲେ? ସେମାନେ ସେଇ ବିଜେଡ଼ିରେ ଥିଲେ। ଏବଂ ସେଇମାନେ ବିଜେଡ଼ିରୁ ଯେଉଁ ପ୍ରକାର ଗୋଟେ ଜାଗାକୁ 60 ଥର ବିଲ୍ କରିବା ଏବଂ ବିଭିନ୍ନ ଯେଉଁ ଆମର ଭତ୍ତା ବାଣ୍ଟିବାଠୁ ପଇସା, ଯେଉଁ ଲାଞ୍ଚ ନିଅନ୍ତି, ଭତ୍ତା ଦେବାଠୁ ପଇସା, ଆବାସ ଦେବାରେ ପଇସା, ଯେତେ ପ୍ରକାର ଦୁର୍ନୀତି କରନ୍ତି, ସେଇ ଲୋକମାନେ ସବୁ ଆଜି ଆସିଛନ୍ତି, ପୁଣି ବିଧାୟକଙ୍କୁ ଧରିଛନ୍ତି ଏବଂ ବିଧାୟକ ସେଇମାନଙ୍କୁ ଧରିକି ବୁଲୁଛନ୍ତି ପୁଣି ଦୁର୍ନୀତି କରିବାକୁ। ଇଏ କେବେ ଦୁର୍ନୀତି କରିନି, ସିଏ କେବେ ଦୁର୍ନୀତି କରିନି, କାରଣ ତା ପାଖରେ କ୍ଷମତା ନଥିଲା କି ୟାଙ୍କ ପାଖରେ କ୍ଷମତା ନଥିଲା, ମୋ ପାଖରେ ବି କ୍ଷମତା ନଥିଲା କି ଏବେ ବି ନାହିଁ। ଆମେ ଦୁର୍ନୀତି କରିବୁ କ'ଣ?
ଯେଉଁମାନେ ବ୍ଲକକୁ ସକାଳ ପାଇଲେ ଯିବେ, ଯେଉଁମାନେ ଏନ୍ଏସି ଅଫିସକି ଯିବେ, ଯେଉଁମାନେ ଯିବେ କଲେକ୍ଟର ଅଫିସ, ସେମାନେ ଦୁର୍ନୀତିର ଜାଲିଆ। ଏବଂ ସେଇ ଲୋକମାନେ ସଦାବେଳେ ସେଲ୍ଟର ଖୋଜନ୍ତି, କେଉଁଠିକି ଆମେ ଯିବୁ, ଯେଉଁଠିକି ରହିଲେ ଆମର ସୁବିଧା ହେବ, ଫାଇଦା ହେବ। ତେଣୁ ସେମିତି ଖୋଜି ଖୋଜି ପଳେଇ ଆସିଲେ। ସେମାନେ କାଲି ବିଜେଡ଼ିରେ ଥିଲେ, ଆଜି ପଳେଇ ଆସିଲେ ବିଜେପିକି। ଏବଂ ସେଇଭଳିଆ ଠିକାଦାର ବି ବହୁତ ରହିଛନ୍ତି, ଯେଉଁମାନେ ସେମାନେ କାଲି ସେମାନେ ବିଜେଡ଼ିକି ପଇସା ପତ୍ର ଦେଇକି କାମ ଦାମ କରୁଥିଲେ, ଆଜି ବି ସେମାନେ ଆସିକି ବିଜେପି ପାଖରେ ହାତ ଟେକିଛନ୍ତି। ବିଧାୟକ ସେମାନଙ୍କୁ ଅଣ୍ଟେଇକି ଧରି ବୁଲୁଛନ୍ତି।
ବର୍ତ୍ତମାନ ଆମ ଖଣ୍ଡପଡ଼ା ବିଧାୟକ ନୟାଗଡ଼ ଜିଲ୍ଲା ଚାନ୍ଦପୁରଠାରେ ମେଡ଼ିକାଲ କଲେଜ ପ୍ରତିଷ୍ଠାକୁ ନେଇକି ସମାଲୋଚିତ ହେଉଛନ୍ତି ଏବଂ ମହୋତ୍ସବରେ ନାଚ ଗୀତରେ ମସଗୁଲ ହୋଇ ଟ୍ରୋଲ୍ ହେଉଛନ୍ତି। ଜଣେ ଦଳୀୟ କର୍ମୀ ହିସାବରେ କ'ଣ କହିବେ?
ଆଜ୍ଞା, ନାଚ ଗୀତ କରିବାଟା ଗୋଟେ ଭଲ ଜିନିଷ। ଶରୀର ପକ୍ଷେ ଭଲ, ମନ ପକ୍ଷେ ଭଲ, ସମାଜ ପକ୍ଷେ ବି ଭଲ। ଆଉ ଯେଉଁ ରଣପୁରରେ କଥା ଯେଉଁ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତ ଖଣ୍ଡପଡ଼ା ବିଧାୟକ, ଆପଣ ଖଣ୍ଡପଡ଼ା ନ କରିବା କଥା କହିକି ରଣପୁର କଥା କାହିଁ କହିଲେ? କାହିଁ ଆମ ଖଣ୍ଡପଡ଼ାରେ କ'ଣ ଜାଗା ନାହିଁ? ଆମେ ଦେବୁ ଜାଗା ବାହାର କରିକି, ଢେର ଜାଗା ଅଛି ଖଣ୍ଡପଡ଼ାରେ। ଆମର ବି ଗୋଟେ ମିଡ଼ିଲ୍ ସ୍ପଟ୍ ଏଇଟା ରହୁଛି। ଆମର ଖଣ୍ଡପଡ଼ା ନ କରିକି ସେ କାହିଁ ରଣପୁର କଥା କହୁଛନ୍ତି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ପରିଶେଷରେ ବିଧାୟକଙ୍କ ଉଦ୍ଦେଶ୍ୟରେ କ'ଣ ମତାମତ ରହିବ ଦଳୀୟ କର୍ମୀ ହିସାବରେ?
ମୋର ବିଧାୟକଙ୍କୁ ଗୋଟିଏ ମାତ୍ର ଅନୁରୋଧ ରହୁଛି, ତମେ ସଦ୍ବୁଦ୍ଧି ପାଅ, ଭଲ ବାଟରେ ରହ। ଦଳୀୟ କର୍ମୀ ଯେଉଁମାନେ ସବୁ ତମକୁ ସେ ଜିତେଇବାରେ ସାହାଯ୍ୟ କରିଥିଲେ, ଜିତେଇଛନ୍ତି ଏବଂ ତମ ପାଖେ ପାଖେ ରହିଛନ୍ତି, ସେମାନଙ୍କ ସହିତ ପରାମର୍ଶ ନିଅ, ସେମାନଙ୍କ ସହିତ ମିଶ ଏବଂ ସେମାନଙ୍କୁ ନେଇକି ବାଟ ଚାଲ। ଯେଉଁମାନେ ସାଇବେରିଆନ୍ ବାର୍ଡ଼ ପଛରେ ଆସିଛନ୍ତି, ଇଲେକ୍ସନ୍ ଜିତିବାକୁ, ଇଲେକ୍ସନ୍ ନିର୍ବାଚନ ଫଳାଫଳର 15 ଦିନ ପୂର୍ବରୁ ଆସିଛନ୍ତି କିମ୍ବା ନିର୍ବାଚନ ପରେ ପରେ ଆସିଛନ୍ତି, ସେମାନଙ୍କ ପକ୍ଷ ଛାଡ଼, ସେମାନଙ୍କ ଛାଡ଼। ସେମାନେ ଅତୀତରେ ନଥିଲେ କି ଭବିଷ୍ୟତରେ ମଧ୍ୟ ରହିବେନି। ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ତମେ ବିଧାୟକ ଅଛ ବୋଲି ତୁମ ସାଙ୍ଗରେ ଅଛନ୍ତି। ଆଉ ଯେଉଁଦିନ ତୁମ ପାଖରୁ ଯିବ, ଯେଉଁଦିନ ତୁମ ପାଖରୁ ଦିନ ଦଳ ବି ଖାଲି ହେଇଯାଇଥିବ, ତମେ ତ ଖାଲି ହେଇଥିବ, ଦଳ ବି ଖାଲି ହେଇଥିବ। ଯାହା କରୁଛ ଟିକେ ନାକୁ ଭାବି ଚିନ୍ତିକି କର ଏବଂ ଯେଉଁଟାକି ଆଗକୁ ଭବିଷ୍ୟତ ପାଇଁ ରହୁଛି, ଭବିଷ୍ୟତରେ ଭଲ ହେବ ତା ପାଇଁ କର। ଏବଂ ତା ସହିତ ଆମର ଦଳର କାର୍ଯ୍ୟକର୍ତ୍ତା, ଉପରସ୍ଥ କାର୍ଯ୍ୟକର୍ତ୍ତା, ଷ୍ଟେଟ୍ ଲେବୁଲ୍ ହେଉ, ସେଣ୍ଟ୍ରାଲ ଲେବୁଲ୍, ସେମାନଙ୍କୁ ବି କହୁଛି ଏବଂ ତାଙ୍କୁ ପରାମର୍ଶ ଦିଅ, ସଦ୍ବୁଦ୍ଧି ଦିଅ। ଧନ୍ୟବାଦ।
ଆଜି ଖଣ୍ଡପଡ଼ା ସହରକୁ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଆସିବାର ଅଛି। ଅନେକ ଫଳକ ଉଦ୍ଘାଟନ ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିନେଇ ଆମର ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର କ'ଣ ମତାମତ ରହିଛି। ଆଜ୍ଞା, ଆପଣଙ୍କ ନାଁଟା?
ଜାହିଦ ମହମ୍ମଦ ଯୋଗୀ।
କ'ଣ କହିବେ, ଆଜି ସାଂସଦ ଆସୁଛନ୍ତି ଖଣ୍ଡପଡ଼ା?
କ'ଣ କହିବି, ବଡ଼ ଦୁଃଖ ଲାଗୁଛି। ଆମେ ଯେଉଁ ଉତ୍ସାହ, ଯେଉଁ ଖୁସିରେ ଆମେ ଜଣେ ନେତାଙ୍କୁ ବାଛିଲୁ, ସେ ନେତା ଆମକୁ ପ୍ରଥମ କିନି ଯାଇଥିଲେ ମସଜିଦ୍ ପ୍ରଚାରରେ। ପ୍ରଥମ ଦିନ ତାଙ୍କ ପ୍ରଥମ ମାନେ ବାହାରିଲା ତାଙ୍କର ରାଲି ଆମ ମସଜିଦଠୁ ହିଁ ବାହାରିଥିଲା। ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମସଜିଦ୍ ପାଇଁ କିଛି ଅନୁଦାନ ଆଣିବୁ ସରକାରଙ୍କ ପାଖରୁ ଏବଂ ମୁଁ ନିଜେ ବି କିଛି ସାହାଯ୍ୟ କରିବି। ତେଣୁ ମୁଁ ଭାବୁଛି ତାଙ୍କର ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଗଲା, ଏଇଟା ଏପର୍ଯ୍ୟନ୍ତ କିଛି ପୂର୍ଣ୍ଣ ହେଲା ନାହିଁ। ତେଣୁ ଯେଉଁ ଲୋକମାନେ ଖୁସିରେ, ଯେଉଁମାନଙ୍କୁ ମୁଁ କନଭିନ୍ସ କରିଥିଲି ଯେ ଆମର ଇଏ ନେତା ଆମର ଭଲ, ତେଣୁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆପଣଙ୍କର ଭୋଟ ଖଣ୍ଡି ଖଣ୍ଡିକ ତାଙ୍କୁ ଦିଅନ୍ତୁ, ଆଉ ଭବିଷ୍ୟତରେ ଆମର କିଛି ଭଲ କାମ କରିବେ ବୋଲି ଆମର ଆଶା ଆଉ ଭରସା। ଆଉ ଖାଲି ଆମର ଆଶା ଆଉ ଭରସାରେ ରହିଗଲା, କିନ୍ତୁ ଗୋଟିଏ ହେଲେ କିଛି ପୂର୍ଣ୍ଣ ହେଲା ନାହିଁ। ଯେଉଁ ଲୋକମାନଙ୍କୁ ମୁଁ କହିଥିଲି ଯେ ଆମର ଦୁଷ୍ମନ୍ତ ବାବୁ ବହୁତ ଭଲ ଲୋକ, ନୂଆ ନେତା ଆଉ ଟାଣୁଆ ନେତା, ଆଉ ସେଇ ଲୋକମାନେ ଆଜି ମୋତେ କହୁଛନ୍ତି ଯେ କ'ଣ ତମେ କହିଥିଲ ଯେ ନେତା ଆମର ଭଲ, କାହିଁ ଆମ ପାଇଁ ତ କିଛି ଅନୁଦାନ ଦେଲେ ନାହିଁ, ନିଜେ ଦେଲେ ନାହିଁ ଏବଂ ସରକାରଙ୍କ ଠାରୁ କିଛି ଅନୁଦାନ ମଧ୍ୟ କରେଇ ଦେଲେ ନାହିଁ। ବଡ଼ ଦୁଃଖର ସହିତ ଆମେ କହୁଛୁ ଯେ ଆମ ଆଶାଟା ବୋଧେ ଆଶାରେ ରହିଯିବ।
ଆଜି ଦେଖାଇ କିଛି ପ୍ରସ୍ତାବ ଦେବେ କି?
ଆଜି ହଁ, ନିଶ୍ଚିତ ପଚାରିବି, ଏଇ କଥା ପଚାରିବି, ଆଉ ଦୁଃଖରେ ପଚାରିବି। ଆଉ ଆମେ ଏତେ ପରିଶ୍ରମ କଲୁ, ଏତେ ଦୌଡ଼ା ଧାପଡ଼ା କଲୁ, ଆଉ କିଛି ତାର ଫଳ ଏପର୍ଯ୍ୟନ୍ତ ଆମେ ପାଇଲୁ ନାହୁଁ। ମୁଁ ଏଇଟା ମୋ ପାଇଁ କହୁନାହିଁ, ଏଇଟା କେବଳ ଆମର ମସଜିଦ୍ ପାଇଁ କହୁଛି। ଆଉ ତାଙ୍କର ହୃଦବୋଧ ହେଲେ ଯଦି କିଛି ସାହାଯ୍ୟ କରିବାର ଥିବେ ସାହାଯ୍ୟ କରିବି। ଆଉ ଯେଉଁ ଆଶା ଆଉ ଭରସା ନେଇକି ଆମେ କରିଥିଲୁ, ସେଥି ଯୋଗୁଁ ଆମେ କହୁଛୁ, ଆଉ ନହେଲେ କିଛି ନାହିଁ।